ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ ଆଉ ମୋର ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ ଆଜି ଦେଖିବା ଭୁବନେଶ୍ୱରର କ'ଣ କ'ଣ ସବୁ ଟପ୍ ଟପ୍ କଲେଜ, ୟୁନିଭର୍ସିଟି ଆଉ ଇନଷ୍ଟିଚ୍ୟୁଟ୍ ଅଛି। ତ ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କୁ ବହୁତ କାମରେ ଆସିବ ଏଇ ଭିଡ଼ିଓଟି। ତ ଯେଉଁମାନେ ବି ନୂଆ କି ଜଏନ୍ କରିବାକୁ ଚାହୁଁଛନ୍ତି କଲେଜ ଆଉ ୟୁନିଭର୍ସିଟିରେ, ତ ଆପଣମାନେ ଏଇଥିରେ ଦେଖିପାରିବେ କେଉଁ କଲେଜଟା କେଉଁ ଲୋକେସନରେ ଅଛି, ତା'ର ଡିଷ୍ଟାନ୍ସ କେତେ, ସବୁ ଆପଣମାନେ ଜାଣିପାରିବେ। ଆଉ ମୁଁ ଭିଡ଼ିଓର ସ୍କ୍ରିନ୍ରେ ବି ଲେଖିଦେଇଛି, ଆପଣମାନେ ପଜ୍ କରି ଦେଖିପାରିବେ। ଆଉ ତ ଚାଲନ୍ତୁ, ବହୁତ ପୁରା ଖରାରେ ବୁଲି ବୁଲି ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରିଛି, ତ ସେଥିପାଇଁ ଆପଣମାନେ ବି ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ଏବେ ଆମେ ତ ରସୁଲଗଡ଼ରୁ ବାହାରି ସାରିଛୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ କଲେଜ ପଡ଼ୁଛି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଶହୀଦ ନଗର ଦେଇକି ଫାର୍ଷ୍ଟ ମହର୍ଷି କଲେଜକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ସ୍କ୍ରିନ୍ରେ ଲେଖା ହେଇଛି ଶହୀଦ ନଗରରେ ଆମର ଅଛି ମହର୍ଷି କଲେଜ। ତା'ର ଡିଷ୍ଟାନ୍ସ ଆଉ ତା'ର ଲୋକେସନ୍ ସବୁ ମୁଁ ଡିଟେଲ୍ସରେ ଲେଖିଦେଇଛି, ତ ଆପଣମାନେ ପଜ୍ କରି ଦେଖିପାରିବେ। ତ ଚାଲନ୍ତୁ ଯିବା ଆମର ନେକ୍ସଟ କଲେଜକୁ। ଆଚ୍ଛା, ତ ଆମର ନେକ୍ସଟ ଆମର ୟୁନିଭର୍ସିଟି ଆସୁଛି, ଯେଉଁଟାକି ହେଉଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି। ତ ଏଇ ରମାଦେବୀ ଓମେନ୍ସ ୟୁନିଭର୍ସିଟିଟା ବି ଆମର ଶହୀଦ ନଗରରେ ହିଁ ଅଛି। ତ ମୋର ସ୍କ୍ରିନ୍ରେ ଲେଖା ଅଛି, ତ ଆପଣମାନେ ଏଇଟା ବି ପଜ୍ କରି ଦେଖିପାରିବେ ୟାର ଡିଷ୍ଟାନ୍ସଟା କେତେ ଅଛି। ତ ସବୁର ଡିଷ୍ଟାନ୍ସ ମୁଁ ସ୍କ୍ରିନ୍ରେ ଲେଖିଦେଇଛି। ତ ବସ୍ ଷ୍ଟାଣ୍ଡରୁ ଆସିଲେ କେତେ କିମି ଲାଗିବ ଆଉ ରେଲୱେ ଷ୍ଟେସନରୁ ଆସିଲେ କେତେ କିଲୋମିଟର ଲାଗିବ, ତ ଆପଣମାନେ ପଜ୍ କରି ଦେଖିନେବେ। ତ ଏଇଟା ଆମର ଏବେ ଆସିଗଲା ଉତ୍କଳ ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟି ତ ଆପଣମାନେ ଜାଣିଥିବେ, ଆମର ବାଣୀବିହାରରେ ହିଁ ଅଛି। ତ ଚାଲନ୍ତୁ ଯିବା ଆମର ନେକ୍ସଟ କଲେଜ। ତ ନେକ୍ସଟ ଆମର ଆସିଲା ରାଜଧାନୀ କଲେଜ। ତ ଏଇଟା ଆମର ରାଜଧାନୀ କଲେଜଟା ଆମର ବରମୁଣ୍ଡା ନୟାପଲ୍ଲୀରେ ଅଛି। ତ ସ୍କ୍ରିନ୍ରେ ଲେଖା ହେଇଛି ତା'ର ଡିଷ୍ଟାନ୍ସଟା କେତେ ବସ୍ ଷ୍ଟାଣ୍ଡରୁ ଆଉ ରେଲୱେ ଷ୍ଟେସନରୁ ଆସିବା ପାଇଁ, ତ ଆପଣମାନେ ପଜ୍ କରି ଦେଖିପାରିବେ। ତ ଚାଲନ୍ତୁ ଏବେ ଆଗକୁ ଦେଖିବା କ'ଣ ଆସୁଛି, କଲେଜ କି ୟୁନିଭର୍ସିଟି କି ଇନଷ୍ଟିଚ୍ୟୁଟ୍। ତ ଏବେ ଆମର ଆସିଲା ଆମର BK College of Art and Craft। ତ ଏଇଟା ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ। ତ ଏଇଟା ଆମର ଅଛି ଖଣ୍ଡଗିରିରେ। ତ ୟାର ବି ଡିଷ୍ଟାନ୍ସ ଲେଖା ଅଛି, ଆପଣମାନେ ପଜ୍ କରି ଦେଖିବେ। ଦେନ୍ ତାପରେ ଏଇଟା ହେଉଛି ଆମର କଳିଙ୍ଗ ଷ୍ଟୁଡ଼ିଓ। ଏଇଟା ତ ଆମର କଲେଜ କି ୟୁନିଭର୍ସିଟିରେ ଯାଉନି, ତଥାପି ବାଟରେ ଗଲାବେଳେ ଆସିଲା, ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆମର କଳିଙ୍ଗ ଷ୍ଟୁଡ଼ିଓର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆମର ଆଉ ଗୋଟେ ଅଛି ଇନଷ୍ଟିଚ୍ୟୁଟ୍, ଯେଉଁଟାକି ହେଉଛି ଆମର ICAR ଶିବା। ତ ଏଇଟା ଆମର କଳିଙ୍ଗ ନଗରରେ ହିଁ ଅଛି। ଆମର ମୁଁ ତ କହିଲି, କଳିଙ୍ଗ ଷ୍ଟୁଡ଼ିଓ ଆଗରେ ହିଁ, କଳିଙ୍ଗ ଷ୍ଟୁଡ଼ିଓର ଠିକ୍ ଅପୋଜିଟ୍ ସାଇଡ଼୍ରେ ହିଁ ଅଛି। ତ ୟାର ବି ଡିଷ୍ଟାନ୍ସ ମୁଁ ଲେଖିଦେଇଛି। ଦେନ୍ ଆମର ଆସିଲା ସୋଆ। ତ ସୋଆଟା ଆମର ଅଛି ଖଣ୍ଡଗିରି ଧର୍ମ ବିହାରରେ। ତ ଏଇଟା ଆମର ସମ୍ ହସ୍ପିଟାଲର ପାଖରେ ହିଁ ଅଛି। ତ ୟାର ବି ଡିଷ୍ଟାନ୍ସ ମୁଁ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ଦେନ୍ ଚାଲନ୍ତୁ ଦେଖିବା କ'ଣ ଆସୁଛି। ସୋ ଆମର ନେକ୍ସଟ ଆସିଲା କି ନାଲକୋ ରିସର୍ଚ୍ଚ ଆଣ୍ଡ ଟେକ୍ନୋଲୋଜି ସେଣ୍ଟର। ତ ଏଇଟା ଆମର ଅଛି ଗୋଠପାଟଣା, ଭୁବନେଶ୍ୱରରେ। ତ।
ତ ୟାର ଡିଷ୍ଟାନ୍ସ ମୁଁ ସ୍କ୍ରିନ୍ରେ ଲେଖିଦେଇଛି, ତ ଆପଣମାନେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସିଲା ଆମର ଟ୍ରିପଲ୍ IT Bhubaneswar. ତ ୟାର ଫୁଲ୍ ଫର୍ମ ଆଉ ତା'ର ଲୋକେସନ୍ ଆମର ତ ସେଇ ଗୋଠପାଟଣାରେ ହିଁ ଅଛି। ଗୋଠପାଟଣାରେ ଆପଣଙ୍କୁ ବହୁତ ସାରା କଲେଜ ହେଉ କି ଇନଷ୍ଟିଚ୍ୟୁଟ୍ ହେଉ, ବହୁତ କିଛି ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖାଉଛି। ତ ୟାର ବି ଡିଷ୍ଟାନ୍ସ ମୁଁ ଲେଖିଦେଇଛି, ଆପଣମାନେ ପଜ୍ କରି ଦେଖିପାରିବେ। ଦେନ୍ ଆମର ନେକ୍ସଟ ଆସିଲା Software Technology Parks of India, STPI। ତ ଏଇଟା ହେଉଛି ଆମର STPI। ତ ୟାର ଲୋକେସନ୍ ସେମ୍ ଗୋଠପାଟଣା। ତ ଗୋଠପାଟଣାରେ ମୁଁ ତ କହିଥିଲି ଆପଣଙ୍କୁ କି ବହୁତ ସାରା କଲେଜ, ୟୁନିଭର୍ସିଟି ଆଉ ଇନଷ୍ଟିଚ୍ୟୁଟ୍ ଦେଖିବାକୁ ପାଇବେ। ତ ଏଇଟା ବି ତା ଭିତରୁ ଗୋଟେ। ତ ୟାର ବି ଡିଷ୍ଟାନ୍ସ ଏକା ମୁଁ ସ୍କ୍ରିନ୍ରେ ଲେଖିଛି, ଆପଣମାନେ ଦେଖିପାରିବେ। ତ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଫ୍ରେଣ୍ଡସ୍, ସେଇଟା ଆମର ଆସିଗଲା। ନେକ୍ସଟ ହେଲା BGU, Birla global university. ତ ଏଇ ୟୁନିଭର୍ସିଟି ଆମର ସେମ୍ ଗୋଠପାଟଣାରେ ହିଁ ଅଛି। ତ ୟାର ସବୁ ଡିଟେଲ୍ସରେ ମୁଁ ଲେଖିଦେଇଛି, ଡିଷ୍ଟାନ୍ସ, ଲୋକେସନ୍ ସବୁ ସ୍କ୍ରିନ୍ରେ ଆପଣ ପଜ୍ କରି ଦେଖିପାରିବେ। ଦେନ୍ ଚାଲନ୍ତୁ ଯିବା ଆଗକୁ, ଦେଖିବା ୟା ପରେ ଆଉ କ'ଣ କ'ଣ ସବୁ କଲେଜ କି ୟୁନିଭର୍ସିଟି କି ଇନଷ୍ଟିଚ୍ୟୁଟ୍ ପଡ଼ୁଛି। ଆଚ୍ଛା, ତ ଏବେ ଆମର ଏଇଟା ଆସିଲା IMI, International Management Institute. ତ ଏଇଟା ବି ଆମର ଗୋଠପାଟଣାରେ ହିଁ ଅଛି। ସବୁ ତ ମୁଁ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ଦେନ୍ ଆମର ନେକ୍ସଟ ଆସିଲା Odisha University of Agriculture and Technology। ତ ଏଇଟା ବି ଆମର ଭୁବନେଶ୍ୱରରେ ଅଛି। ଲୋକେସନ୍ ହେଉଛି ୟାର ସୂର୍ଯ୍ୟନଗର, ଭୁବନେଶ୍ୱର। ତ ୟାର ସବୁ ଡିଷ୍ଟାନ୍ସ ଏକା ସବୁ ମୁଁ ଲେଖିଦେଇଛି, ତ ଆପଣମାନେ ପଜ୍ କରି ଦେଖିନିଅନ୍ତୁ। ଏଇଟା ବି ଆମର ଅଛି, କହିଲି ତ, ମାନେ ବରମୁଣ୍ଡା ଆମର, ସରି, ସୂର୍ଯ୍ୟନଗରରେ ଅଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଆସୁଛି। ତ ଏବେ ଆମର ନେକ୍ସଟ ଆସିଲା ITER SOA. SOA ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ସମ୍ ହସ୍ପିଟାଲ ପାଖରେ ଅଛି, ସେଇଟା ହେଉଛି 1। ଦେନ୍ ଆମର ଆସିଲା ITER SOA 2, ଯେଉଁଟାକି ଆମର ଅଛି ଜଗମୋହନ ନଗର, ମାନେ ଆପଣମାନେ ଜାଣିଥିବେ କି ଜାଗମରା ଯେଉଁଠି କୁହନ୍ତି, ତ ସେଇ ଜାଗମରାରେ ହିଁ ଅଛି ଆମର ITER SOA 2ଟା। ତ ୟାର ସବୁ ମୁଁ ୟାର ଡିଟେଲ୍ସରେ ଲେଖିଦେଇଛି। ଦେନ୍ ଆମେ ବାଟରେ ଗଲାବେଳେ ଆମର ଏଇଟା ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ପଡ଼ିଲା DN Dangalia. ଏଇଟା ଗୋଟେ ବହୁତ ବଡ଼ ସପିଂ ମଲ୍। ଏଇଟା ତ ଇନଷ୍ଟିଚ୍ୟୁଟ୍ ନୁହଁ, ବଟ୍ ମୁଁ ଆପଣଙ୍କୁ ବାସ୍ ବାଟରେ ଆସିଲା ତ ସେଥିପାଇଁ ଦେଖେଇଦେଲି। ଦେନ୍ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କେଉଁ କଲେଜ ଆସୁଛି। ସୋ ଏବେ ଆମର ଆସିଗଲା ଗାନ୍ଧୀ ଇଞ୍ଜିନିୟରିଂ କଲେଜ, GEC। ତ ଏଇଟା ଆମର ଅଛି ବଡ଼ ରଘୁନାଥପୁର, ଭୁବନେଶ୍ୱରରେ। ତ ବଡ଼ ରଘୁନାଥପୁର ଭୁବନେଶ୍ୱରରେ ଆମର ଅଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜ। ଆଉ ୟାର ଡିଷ୍ଟାନ୍ସ ସବୁ ମୁଁ ଲେଖିଦେଇଛି ସ୍କ୍ରିନ୍ରେ, ଆପଣମାନେ ଦେଖିପାରିବେ। ତ ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଡ଼ କଲେଜ ଆଉ ବହୁତ ସୁନ୍ଦର ବି ଲାଗୁଛି। ମୁଁ ଏହାର ସର୍ଟ ଭିଡ଼ିଓ ବି ପକାଇଥିଲି, ଆପଣମାନେ ଦେଖିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଆମର ଗାନ୍ଧୀ ଇଞ୍ଜିନିୟରିଂ କଲେଜର ଠିକ୍ କିଛି ବାଟ ଆଗକୁ ଆମର ଆସୁଛି GAC, ମାନେ ଗୀତା ଅଟୋନମସ୍ କଲେଜ। ତ ଗୀତା ଅଟୋନମସ୍ କଲେଜ ସେମ୍ ହିଁ ବଡ଼ ରଘୁନାଥପୁର ଭୁବନେଶ୍ୱରରେ। ମୁଁ ତ କହିଲି ଆପଣଙ୍କୁ କି ଗାନ୍ଧୀ ଇଞ୍ଜିନିୟରିଂ କଲେଜର ଟିକେ ଆଗକୁ ହିଁ ଆସୁଛି ଆମର। ତ ସେମ୍ ଡିଷ୍ଟାନ୍ସ ବି ସେମ୍। ତ ଆମର ସେଇ ଗୀତା କଲେଜର ଆଗକୁ ବି ପୁଣି ଆଉ ଗୋଟେ ଇନଷ୍ଟିଟ୍ୟୁସନ୍ ଆସୁଛି କି ନିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ତ ସେଟା ବି ଆମର ହେଉଛି ସରଦା ବିହାର ଭୁବନେଶ୍ୱରରେ। ତ ଡିଷ୍ଟାନ୍ସ ତ ସେମ୍ ଅଛି। ତ ଆପଣମାନେ ଭିଡ଼ିଓକୁ ପଜ୍ କରି ବି ଦେଖିପାରିବେ।
ସବୁ ଡିଟେଲ୍ସରେ ମୁଁ ଏଠି ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେଇଛି, ତ ଆପଣମାନେ ପଜ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ ୟୁନିଭର୍ସିଟି ପଡ଼ୁଛି। ଆଚ୍ଛା, ଦେନ୍ ଆମର ଆସିଲା ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର୍। ତ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର୍ ବି ଠିକ୍ ତା'ର ଆଗକୁ ହିଁ ପଡ଼ୁଛି ଆମର ଯେଉଁ ନିସ୍ ଇନଷ୍ଟିଚ୍ୟୁଟ୍ର। ତ ସେଇଟା ଆମର ହେଉଛି ସଂସ୍କୃତି ବିହାର, ନନ୍ଦନପୁର, ଭୁବନେଶ୍ୱରରେ ହିଁ। ତ ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଡ଼ ୟୁନିଭର୍ସିଟି। ଆଉ ୟାର ବି ଡିଷ୍ଟାନ୍ସ ସେମ୍, କାହିଁକିନା ସବୁଯାକ ଗୋଟେ ଗୋଟେ ହିଁ, ବାସ୍ ଲୋକେସନ୍ ତା'ର ଗୋଟେ, ବାସ୍ ତା'ର କ'ଣ ନାଁ ହିଁ ଅଲଗା, ଲୋକେସନ୍ର ନାଁ ହିଁ ଅଲଗା, ବଟ୍ ସବୁଯାକ ପାଖାପାଖି ହିଁ ପଡ଼ୁଛି। ଦେନ୍ ଚାଲନ୍ତୁ, ଆମେ ବାଟରେ ଗଲା ପଟେ ଦେଖିପାରୁଥିବେ ଆମର ଲେଫ୍ଟ ସାଇଡ଼୍ରେ ଅଛି ବନିକ୍, ଯେଉଁଟାକି IAS OS ପାଇଁ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍। ଆଚ୍ଛା, ଦେନ୍ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କେଉଁ କଲେଜ ଆସୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆମର ଇସ୍କନ ଟେମ୍ପଲ୍ ବି ପଡ଼ୁଛି। ତ ଇସ୍କନ ଟେମ୍ପଲ୍ର ତ ମୁଁ ଭିଡ଼ିଓ ବନେଇଥିଲି, ଯିଏ ବି ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଭିଜିଟ୍ କରିନେବେ। ତ ଆମର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କି ଆମର ଏଇଟା ହେଉଛି ବିଜେପି କଲେଜ। ବିଜେବି କଲେଜ ତ ଆମର ଅଛି କଳ୍ପନାରେ, ବଟ୍ ଏଇଟା ହେଉଛି ବିଜେପି କଲେଜ, ଯେଉଁଟାକି ଆମର ଜୟଦେବ ବିହାରରେ ଅଛି। ତା'ର ଲୋକେସନ୍ ସବୁ ମୁଁ ଲେଖିଦେଇଛି, ତ ଦେଖିପାରିବେ ଆପଣ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୁବନେଶ୍ୱରର ଗୋଟେ ବହୁତ ବଡ଼ ହୋଟେଲ, ଆଉ ସେଇଟା ହେଉଛି ମେ ଫେୟାର ଲାଗୁନ୍। ଏଇଟା ତ ଆପଣମାନେ ଜାଣିଥିବେ। ତ ବାଟରେ ଗଲାବେଳେ ଆସିଲା, ତ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଦେନ୍ ଚାଲନ୍ତୁ ଦେଖିବା ଆଉ କ'ଣ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆମର ଜାଭିୟର ସ୍କୋୟାରରେ ଆମେ ଆସି ପହଞ୍ଚି ଯାଇଛେ। ତ ଜାଭିୟର ସ୍କୋୟାର ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କି ଏଇଟା ଗୋଟେ ଆମର ଇନଷ୍ଟିଚ୍ୟୁଟ୍ ପଡ଼ୁଛି, ଯେଉଁଟାକି ହେଉଛି XIM, Xavier Institute of Management। ତ ଏଇଟା ଆମର ଜାଭିୟର ସ୍କୋୟାରରେ ପଡ଼ୁଛି, ଜୟଦେବ ବିହାରରେ। ତ ୟାର ଲୋକେସନ୍ ବି ଲେଖିଦେଇଛି। ଦେନ୍ ତା'ର ଠିକ୍ ପାଖରେ ହିଁ ଆସୁଛି ଆମର ମଧୁସୂଦନ ଦାସ Regional Academy of Financial Management। ତ ଏଇଟା ବି ହେଉଛି ସେଇ ତା'ର ପାଖରେ ରେଲୱେୟାର ଚନ୍ଦ୍ରଶେଖରପୁରରେ। ଦେନ୍ ଆମର ଆସୁଛି, ଠିକ୍ ପୁଣି ତାର ପାଖରେ ଆସୁଛି National Institute of Social Work and Social Science। ଏଇଟା ବି ସେମ୍ ଲୋକେସନ୍ ଆଉ ସେମ୍ ହିଁ ଡିଷ୍ଟାନ୍ସ। ଦେନ୍ ଆମର ରାଇଟ୍ ସାଇଡ଼୍ରେ ପୁଣି ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ। ଏଇଟା ଆମର ନାଲକୋ ନଗର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଅଛି। ତ ଏହାର ସବୁ ମୁଁ ଡିଟେଲ୍ସ ହିଁ ଲେଖିଦେଇଛି, ଆପଣ ପଜ୍ କରି ଦେଖିଦିଅନ୍ତୁ ସ୍କ୍ରିନ୍ରେ। ଦେନ୍ ଆମର ଆସିଲା ଦେନ୍ ମହର୍ଷି ଓମେନ୍ସ କଲେଜ। ତ ମହର୍ଷି ଓମେନ୍ସ କଲେଜ ଆମର ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁରରେ ଅଛି। ସେଇଟା ବି ମୁଁ ଲେଖିଦେଇଛି, ଆପଣ ଦେଖିପାରିବେ। ଦେନ୍ ଆମର ୟା ପରେ କ'ଣ ଆସୁଛି ଦେଖିବା। ତ ଏଇ ଭିଡ଼ିଓଟି ଆମର ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ବହୁତ ହେଲ୍ପ କରିବ, ଯେଉଁମାନେ କି ଜାଣିନାହାନ୍ତି କେଉଁଠି କେଉଁ କଲେଜ ଅଛି, ତା'ର ଲୋକେସନ୍ କ'ଣ, କେତେ ମାନେ ଦୂର ହେବ, ସବୁ ଏଠି ଅଛି। ତ ଆମର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ Trident Academy of Creative Technology ଅଛି। ଦେନ୍ ସେଇଟା ବି କେଉଁଠି ପଡ଼ୁଛି ଆପଣମାନେ ସ୍କ୍ରିନ୍ରେ ଲେଖା ହେଇଛି, ଦେଖିପାରୁଥିବେ, ଆମର ଇନଫୋସିଟି ଚନ୍ଦ୍ରଶେଖରପୁରରେ। ଦେନ୍ ଆମର ଆସିଲା GIITM। ତ ଏଇଟା ବି ଗୋଟେ ଆମର ପଡ଼ୁଛି ବରମୁଣ୍ଡା। ବରମୁଣ୍ଡାରେ ୟାର ଲୋକେସନ୍ ଆଉ ସବୁ ଡିଟେଲ୍ସରେ ମୁଁ ଲେଖିଦେଇଛି। ଦେନ୍ ଆମର ନେକ୍ସଟ ଆସିଲା USBM, United School of Business Management। ତ ଏଇଟା ବି ଆମର ଆସୁଛି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ପଟିଆରେ। ତ ଆମର ସବୁଯାକ ଏଗୁଡ଼ାକ ଆମର ଇନଫୋସିଟି ପାଖରେ ହିଁ ପଡ଼ୁଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ଆସୁଛି। ଦେନ୍ ଆମର ଆସିଲା ସୃଷ୍ଟି। ତ ଏଇଟା ବି ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍। ତ ସୃଷ୍ଟିଟା ଆମର ହେଉଛି ଠିକ୍ ଇନଫୋସିଟିର ଅପୋଜିଟ୍ ସାଇଡ଼୍ରେ ହିଁ ଆମର ଅଛି ସୃଷ୍ଟି, ଯେଉଁଟାକି ପଟିଆରେ ଅଛି।
ଦେନ୍ ଆମର ଆସୁଛି ସିଲିକନ୍ କଲେଜ, ଯେଉଁଟାକି ସେମ୍ ଇନଫୋସିଟି ପାଖରେ ହିଁ ଅଛି। ତ ତା'ର ଲୋକେସନ୍ ବି ସେମ୍ ଆଉ ଡିଷ୍ଟାନ୍ସ ବି ମୁଁ ଲେଖିଦେଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା କ'ଣ ପଡ଼ୁଛି। ତ ଏବେ ତ ଆମେ କିମ୍ସ ହସ୍ପିଟାଲ ପାଖରେ ଆସିକି ପହଞ୍ଚି ଯାଇଛୁ। ତ କିମ୍ସ ହସ୍ପିଟାଲ, ଏଇଟା ହେଉଛି ଆମର କିମ୍ସ ହସ୍ପିଟାଲ। ତ କିମ୍ସ ହସ୍ପିଟାଲ ପାଖରେ ବି ଆମର ଅଛି କିଟ୍ ୟୁନିଭର୍ସିଟି। ତ ଚାଲନ୍ତୁ ଦେଖିବା ଏବେ କିଟ୍ ୟୁନିଭର୍ସିଟି। ଦେନ୍ ଆମର କିଟ୍ ୟୁନିଭର୍ସିଟି ପରେ ତ ଆହୁରି ବହୁତ ସାରା କଲେଜ କରିବାର ଅଛି, ବଟ୍ ଏବେ ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସୋ ମୁଁ ଏତିକି ହିଁ କରିଛି। ତ ଏଇଟା ହେଉଛି ଆମର କିଟ୍ ୟୁନିଭର୍ସିଟି, ଯେଉଁଟାକି ସେମ୍ ପଟିଆରେ ହିଁ ଅଛି। ଆଉ ତା'ର ଡିଷ୍ଟାନ୍ସ ବି ମୁଁ ଲେଖିଦେଇଛି, ଆପଣମାନେ ପଜ୍ କରି ଦେଖିପାରିବେ। ତ ଏଇଟା ହେଉଛି ଆମର ନାଇଜର, ଯେଉଁଟାକି ଆମର ଖୋର୍ଦ୍ଧା ଜଟଣୀରେ ଅଛି। ଆଉ ତା'ର ଡିଷ୍ଟାନ୍ସ ବି ମୁଁ ଲେଖିଦେଇଛି। ତ ନାଇଜର ତ ହେଉଛି ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାର। ତ ଦେନ୍ ତା ପାଖରେ ହିଁ ଅଛି ଆମର IIT। ଆଉ ଏଇଟା ବି ହେଉଛି ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍। ଆଉ ତ ତାର ବି ଲୋକେସନ୍ ଆମର ସେମ୍। ତ
ଫ୍ରେଣ୍ଡସ୍, କେମିତି ଲାଗିଲା ଏ ଭିଡ଼ିଓଟି? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ବି ଜାଣିପାରିଥିବେ କି କେଉଁ କଲେଜ ଆଉ କେଉଁ ୟୁନିଭର୍ସିଟି କେଉଁ ଲୋକେସନରେ ଅଛି, ତା'ର ଡିଷ୍ଟାନ୍ସ କେତେ। ତ ଆଉ ଦେଖା ହେବା ପୁଣି ଗୋଟେ ଏମିତି ନୂଆ ଭିଡ଼ିଓରେ। ତ ଏବେ ପାଇଁ ତ ରହୁଛି। ଆଉ ତ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।